ଆଜିର କ୍ଲାଉଡ୍ କିଚେନରେ ଯିଏ ବି କଷ୍ଟମର ଥିଲେ, ଜଣା ନାହିଁ ମୋ ଉପରେ କେଉଁ ରାଗ ସୁଝିବା ପାଇଁ ସେ ଅର୍ଡ଼ର କରିଥିଲେ। ମାନେ ଚାରିଟା ଆଇଟମ୍ର ଚାରିଟା ପ୍ଲେଟ୍। ଏତେ ମର୍ଣ୍ଣିଂରୁ ଅର୍ଡ଼ର ଆସିବ ଭାବିନଥିଲି। ତାପରେ ପୁଣି ଏମିତିଆ ମିକ୍ସ ମିକ୍ସ ଅର୍ଡ଼ର ଦେଖିକି ତ ମୁଣ୍ଡ ଖରାପ ହେଇଗଲା। କେବଳ ଅଟା ଦଳି ରଖିଦେଇଥିଲି ଆଉ ଆଳୁ ବଏଲ୍ ହେବା ପାଇଁ 5 ମିନିଟ୍ ଆଗରୁ ବସେଇ ଦେଇ ୱାସିଂ ମେସିନ୍ ପାଖକୁ ଆସିଥିଲି। ଏହି ସମୟରେ ଫୋନ୍ରେ ଘଣ୍ଟି ବାଜିଲା। ପୁଣି ଜଲ୍ଦି ଯାଇ ଅର୍ଡ଼ର ଆକ୍ସେପ୍ଟ କଲି। ପରାଠା, ଆଳୁ ପରାଠା, ପୁରୀ ଆଉ ପୋହାର ଅର୍ଡ଼ର ଥିଲା। ଟାଇମ୍କୁ ବଢ଼ାଇ 30 ମିନିଟ୍ କଲି, ତାଠୁ ଅଧିକା ଆଉ ବଢ଼େଇବାର ଅପସନ୍ ନାହିଁ। ପୁଣି ହେଲ୍ପ କରିବାକୁ କେହି ବି ନଥିଲେ, ତ ଡିସାଇଡ୍ କଲି ଆଗ ପୁରୀ ଆଉ ପରାଠା ସବୁ ଆଗ ବନେଇଦେବି, ତାପରେ ପୋହା ଆଉ ତାପରେ ଆଳୁ ମସଲା। ସବୁ ଠିକ୍ ଠାକ୍ ବନିଗଲା ଆଉ ଜୋମାଟୋ ଭାଇଙ୍କୁ ପ୍ୟାକ୍ କରି ଡେଲିଭରି ପାଇଁ ଦେଇଦେଲି। ହେଲେ ପଛରେ ମନେ ପଡ଼ିଲା କି ଗୋଟେ ଭୁଲ ହେଇଗଲା, ପ୍ୟାକିଂରେ ମୁଁ ଜୋମାଟୋ ଟେପ୍ ଲଗାଇବା ପାଇଁ ଭୁଲି ଯାଇଛି। ଆପଣମାନେ ସବୁ ମୋର ପୁରୁଣା ଭିଡ଼ିଓରେ ଏତେ ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜଣେ ସବସ୍କ୍ରାଇବରଙ୍କର ମେସେଜ ଆସିଥିଲା କି ସେ ମୋ ସାଙ୍ଗରେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, କିନ୍ତୁ ବାଇଚାନ୍ସ ଗଲତିରେ ସେ ମେସେଜଟା ମୋ ଦ୍ୱାରା ଡିଲିଟ୍ ହେଇଗଲା। ଯଦି ସେ ଭିଡ଼ିଓ ଦେଖୁଛନ୍ତି, ତେବେ ମୁଁ ତାଙ୍କୁ କହିବି, ମୋର ଚ୍ୟାନେଲରେ ଇମେଲ୍ ଆଇଡି ଅଛି, ସେଠି ଯାଇ ମୋତେ ଯାହା ବି କୋଶ୍ଚିନ୍ ଅଛି ସେ ଇମେଲ୍ ଆଇଡ଼ିରେ।